So hey guys, good morning, welcome back to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ଟାଇମ୍ ହେଇଗଲାଣି ପାଖାପାଖି 11:30 ପାଖାପାଖି ହେଇଗଲାଣି। ତ ମୁଁ ଏବେ ଦେଖିପାରୁଥିବେ ମୋ ଚାରିପାଖରେ କେମିତି ପୁରା ହେଉଛି ଗଛ, ଖାଲି ଗଛ ଭରା ହିଁ ଗଛ ଭରା, ମାନେ ସବୁଜ ଗଛ ଖାଲି। ତ ଆମେ ଏଇଟା ହେଉଛି ଆସିଛେ ଏବେ ବୁଲିବା ପାଇଁ ହେଉଛି। ଏଇଟା ହେଉଛି ଜାଗାର ନାଁ ହେଉଛି ବାରିଣୀ। ତ ଯେଉଁଠି ଆମର ବାରିଣୀ ହୁଏ ହେଉଛି। ତ ଏଠି ହେଉଛି ଗୋଟେ, ଏଇଟା କ'ଣ କହିଲେ, ଏଇଟା ଗୋଟେ ସମୁଦ୍ର ଭଳିଆ ହେଉଛି, ମାନେ ଗୋଟେ ପାଣି ବହୁତ ଦୂରରେ ଅଛି। ପାଣି ଏବେ ଦେଖାଉନା, ସେ ବହୁତ ଦୂରରେ ଅଛି ପାଣି। ତ ଆମେ ଏଠିକି ଆସିଛେ ହେଉଛି ବୁଲିବା ପାଇଁ। ତ ଏଠି ଗାଡ଼ି ହେଉଛି ରଖିଦେଇଛେ, କାହିଁକିନା ଆଉ ଗାଡ଼ି ଆଗକୁ ଗଲାନି, ହେଉଛି ଚକ ଦବି ହେଉଛି ବୋଲି। ତ ସେଥିପାଇଁ ଆମେ ହେଉଛି ଆଉ ଗାଡ଼ି ଆଗକୁ ନେଲେନି ହେଉଛି। ତ ଦେଖିପାରୁଥିବେ ଗାଇଜ୍, କେତେ ସାରା ହେଉଛି ଗେଣ୍ଡା ପଡ଼ିଛି, ମାନେ ଶାମୁକା ତା ସହିତ ଗେଣ୍ଡା ଦେଖିପାରୁଥିବେ କେତେ ସାରା ବି, ବହୁତ ବଡ଼ ବଡ଼ ଗେଣ୍ଡା ପଡ଼ିଛି ଏଠି ସବୁ ଦେଖିପାରୁଥିବେ। ଗଛର ପୁରା ଦେଖନ୍ତୁ କେତେ ସୁନ୍ଦର ଗଛ ବି ହେଇଛି ପୁରା ହେଉଛି। ତ ସିଏ ସେଠି ବସିଛି ହେଉଛି, ମୁଁ କହିଲି ତୁ ସେଠି ବସିଥା, ମୁଁ ଯାଏ ଭିଡ଼ିଓ ବନେଇକି ଆସିବି। ତ ବହୁତ ବଡ଼ ଜାଗା ହେଉଛି। ସେପଟରେ ଦେଖିପାରୁଥିବେ ହେଉଛି, ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ସେପଟରେ ବି ଦେଖନ୍ତୁ ହେଉଛି ଗଛ, ପୁରା ଗଛ ଭରା ହିଁ ଗଛ ଭରା, ଚାରିଆଡ଼େ ଗଛ ହିଁ ଗଛ। ଏପଟରେ ବି ବହୁତ ସାରା ଗଛ ଦେଖିପାରୁଥିବେ। ତ ଆହୁରି ଚାଲନ୍ତୁ ଯିବା ଆଗକୁ ହେଉଛି। ଆଜି ହେଉଛି ଏ ଜାଗାକୁ ବୁଲିବା ପାଇଁ ଆସିଛେ, ତ ବୁଲିବା ହେଉଛି, ଏନ୍ଜୟ କରିବା, ପୁରା ଭଲସେ ଏନ୍ଜୟ କରିବା। ତ ଚାଲନ୍ତୁ ସେଠି ଏଇ ଦେଖନ୍ତୁ ଗାଇଜ୍, ପାଣି ଇଆଡ଼ାକ ଯେଉଁ ଟିକେ ଟିକେ ଖାଲ ହେଇଛି, ତ ସେଇ ଇଆଡ଼ାକ ସବୁ ପାଣି ଟିକେ ଟିକେ ଅଛି ଦେଖନ୍ତୁ। ଏଡ଼ାକ ବି ସବୁ ଆମେ ଆରଥରକ ଏଠି ବୁଲିବା ପାଇଁ ଆସିଥିଲେ। ସେ ଯେଉଁ ବାଦଲ ଯେଉଁ ଆସିଛି, ତା ଚପଲ ଏଇଠି ଗୋଟେ ଗଛ ମୂଳ ରଖିଦେଇ ଯାଇଥିଲା, ତା ଚପଲ କିଏ ହେଉଛି ଚୋରି କରିକି ନେଇକି ପଳେଇଛି। ତ ଦେଖନ୍ତୁ ଏଇଟା ଟିକେ ଟିକେ ବର୍ତ୍ତମାନ ପାଣି ଅଛି, କାହିଁକିନା ଏଇଟା କାଦ ଜଣାପଡ଼ୁଛି, କିନ୍ତୁ ହେଉଛି ଏଟାକ ବାଲି ସରା ପଡ଼ିଛି ବୋଲିକି ତ ହେଉଛି କାଦ ଜଣା ପଡ଼ୁନାହିଁ, ହେଉଛି ଗୋଡ଼ରୁ କାଦ ଲାଗୁନି। ତ ଆଗକୁ ଆମେ ଯାଇଥିଲେ, ସେତେ ଯାଏଁ ଯାଇଥିଲେ ଗାଡ଼ି ନେଇକି, ତ ହେଉଛି ଆଗକୁ କାଦ ହେବ ବୋଲିକି ତ ହେଉଛି ଆମେ ଆଉ ହେଉଛି ଗାଡ଼ି ଆଗକୁ ନେଲେନି। ଏପଟରେ ବି ଦେଖିପାରୁଥିବେ, ଏଇଟା ସବୁ ଟିକେ ଟିକେ ସବୁ ପାଣି ଅଛି, ଏଗୁଡ଼ାକ ମାନେ ଅଳ୍ପ ଅଳ୍ପ ସବୁ ପାଣି ଅଛି। ଆଉ ହେଉଛି ତ ଦେଖାହେଉଛି ମୋତେ ସେଠି ପାଣି ଟିକେ ଟିକେ ଦେଖାହେଉଛି, ଆସିଛି ବୋଲିକି ଟିକେ ଟିକେ ଦେଖାହେଉଛି ଦୂରରୁ, ବହୁତ ଦୂରରୁ ପାଣି ଆସିଛି ହେଉଛି। ଆଉ ତ ଏଠି ଆମେ ହେଉଛି 18 ତାରିଖ ଦିନ ଏଠିକି ଆସିବା, କାହିଁକି ନା ହେଉଛି ଏଇଟା ଯେଉଁ ଏଇ ଜାଗାଟା ଦେଖୁଛନ୍ତି, ଆଜି ଖାଲି ଦେଖୁଛନ୍ତି ନା, 18 ତାରିଖ ଦିନ ଆସିଲେ ତ ହେଉଛି ପୁରା ବହୁତ ଲୋକ ହେଉଛି, ମାନେ ପ୍ରବଳରୁ ପ୍ରବଳ ଲୋକ, କାନ୍ଦି ହେଇଯିବେ ଲୋକ ହେଉଛି, ଏତେ ଲୋକ ଯେ ହଜାର ହଜାର ଲୋକ ଏଠିକି ଆସିବେ ହେଉଛି। ତ ଆର ଗୋଟେ ରିଜନ୍ ଅଛି, ତ ଏଟା ହେଉଛି ମୁଁ ଏବେ କହିବିନି ଆପଣଙ୍କୁ ଏ ଭିଡ଼ିଓରେ ହେଉଛି, ତ ହେଉଛି କହିବି କେଇଦିନ 18 ତାରିଖ ଦିନ ଯେଉଁଦିନ ହେଉଛି ଭିଡ଼ିଓଟା ପୋଷ୍ଟ କରି ବନେଇ ସାରିଲା ପରେ ତ ଲୋକ ଏଠି କ'ଣ ପାଇଁ ଅଧିକା ହୁଅନ୍ତି, ଏଇ ଜାଗାର ଲୋକ କ'ଣ ପାଇଁ ଅଧିକା ହୁଅନ୍ତି, ତ ମୁଁ ଆର ରିଜନ୍ ନିଶ୍ଚିତ କହିବି ହେଉଛି। ଆଉ ଏବେ ମୁଁ କହିବିନି, କାହିଁକିନା ଏ ଭିଡ଼ିଓରେ ଯଦି ଏବେ ମୁଁ କହିଦେଲି ଆର ରିଜନ୍ କ'ଣ ଅଛି, ତ ଲୋକ ଏଠି କ'ଣ ପାଇଁ ଅଧିକା ହୁଅନ୍ତି, ତ ଆପଣମାନେ ହେଉଛି ନେକ୍ସଟ ଭିଡ଼ିଓ ମୋର ଦେଖିବେ କି ନାହିଁ, ତ ସେଇଟା ମୁଁ ଜାଣିନାହିଁ ହେଉଛି। ତ ଯାହା ବି ହଉ, ତ ହେଉଛି ଆସିଛେ ହେଉଛି ଏଠି ବୁଲିବା ପାଇଁ। ତ ଆପଣଙ୍କୁ ନିଶ୍ଚିତ ହେଉଛି 18 ତାରିଖ ଦିନ ମୁଁ ଯେଉଁ ଭିଡ଼ିଓଟି ଯେଉଁ ବନେଇବି, ତ ନିଶ୍ଚିତ ଆପଣଙ୍କୁ ଦେଖିବାକୁ ପାଇବ। ତ ବାକି ରହିଲା ଏଗୁଡ଼ାକ ସବୁ ଦେଖିପାରୁଥିବେ, ମାନେ ବହୁତ ସାରା ଗେଣ୍ଡା ସବୁ ଶାମୁକା ଆଉ ହେଉଛି ସବୁ ଛୋଟ ଛୋଟ ସବୁ ଗେଣ୍ଡା ମେଣ୍ଡା ସବୁ ପଡ଼ିଛି। ଆଉ ଦେଖନ୍ତୁ ଗାଡ଼ି ନେଇକି ବି ଆସିଛନ୍ତି ଆ ଭିତରକୁ, କାହିଁକିନା ବେଶୀ ଭିତରକୁ ଯାଇ ହେଉନି ଯେ ସେଠି ହେଉଛି ଆମର କ'ଣ କହିଲେ ଆକୁ କାଦ ରହୁଛି ନା, ତ ସେଥିପାଇଁ ବେଶୀ ଭିତରକୁ ଯାଇ ହେଉନି। ଦେଖନ୍ତୁ ଏଇଟା ସବୁ ଫସିକି ରହିଛି, ମାନେ ଜାଲ ଯେଉଁ ସବୁ ପକାଉଛନ୍ତି ନା, ତ ଏଇଟା ସବୁ ଜାଲରେ ଦେଖନ୍ତୁ ଏଠି ଗୋଟେ ଜାଲ ଫସିକି ରହିଛି। ଆଉ ହେଉଛି ଦେଖନ୍ତୁ ବହୁତ ସାରା ହେଉଛି ଏପଟରେ ବି ପାଣି ଟିକେ ଟିକେ ଅଳ୍ପ ଅଳ୍ପ ଅଛି। ଆଉ ପାଣି ମାନେ ଦେଖାଉନି, ବହୁତ ଦୂରରେ ପାଣି ଅଛି, ଦେଖାଉନାହିଁ ଯେ ହେଉଛି ପାଣି କେଇଠି ଅଛି ବୋଲି ଦେଖାଉନାହିଁ। ତ ଏମିତି କିଛି ଅଛି ଭିଉ, କିନ୍ତୁ ମସ୍ତ ଲାଗୁଛି ଜାଗା, ପବନ ଦେଉଛି, କାହିଁକି ନା ସମୁଦ୍ର ପାଖ ହେଉଛି ଏରିଆ, ତ ପବନ ଲାଗୁଛି, ଥଣ୍ଡା ଲାଗୁଛି, ଗରମ ଟିକେ ନାହିଁ, କାହିଁକିନା ଖରା ଆଜି କରିଛି ହେଉଛି, ହେଲେ ଗରମ ହେଉଛି ଏତେ ନାହିଁ, ଅଳ୍ପ ଅଳ୍ପ ଗରମ ଅଛି। ଆଉ ଦେଖନ୍ତୁ ପୁରା ଚାରିପାଖ ପୁରା ମସ୍ତ ପୁରା, ଯାହା କୁହନ୍ତୁ ଗାଇଜ୍, କିନ୍ତୁ ହେଉଛି ଜାଗା କିନ୍ତୁ ଏକ ନମ୍ବର ଜାଗା, ମସ୍ତ ଜାଗା, ପୁରା ବେଷ୍ଟ ଜାଗା ହେଇଛି। ବୁଲିବ ହେଉଛି, ଏନ୍ଜୟ କରିବ। ତ ସେଠିକି ଯାଇଥାନ୍ତେ, ମାନେ ବହୁତ ଦୂରରେ ପାଣି ଅଛି, ମାନେ ପାଣି ଅଛି, ତ ଦେଖିତେ ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ଛାଡ଼ି ଦିଅନ୍ତୁ। ଆଉ ନେକ୍ସଟ 18 ତାରିଖ ଦିନ ଆସିଲେ ହେଉଛି ତ ଦେଖେଇବି ନିଶ୍ଚିତ ଆପଣମାନଙ୍କୁ ହେଉଛି। ତ ମୁଁ ବହୁତ ଦୂରକୁ ଆସିଗଲିଣି, ଗାଡ଼ି ହେଠି ଅଛି। ତ ଦେଖନ୍ତୁ ଗାଡ଼ି ଆମର ହେଉଛି ସେଠି ଠିଆ ହେଇଛି। ତ ମୁଁ ହେଉଛି ଦେଖିପାରୁଥିବେ ବହୁତ ଦୂରକୁ ଆସିଗଲିଣି ହେଉଛି ଏଠିକି। ଏପଟରେ ବି ଟିକେ ବୁଲିକି ଟିକେ ପର୍ଯ୍ୟଟ ଆଇଛେ, ମାନେ ଦିନ ପରେ ଟିକେ ବୁଲି ଟିକେ ଯିବା ହେଉଛି। ତ ଆରଥରକ ଆସିଥିଲେ ହେଉଛି ବୁଲି ଯାଇଥିଲେ ହେଉଛି ବାରିଣୀ ଆଡ଼କୁ, ତ ଏଠାରୁ ବି ଆସିବ ହେଉଛି। ତ ତା ରିଜନ୍ ମୁଁ କହିଲି ଯେଉଁ ଆପଣମାନଙ୍କୁ ଦେଖେଇବି ବୋଲିକି, ତ ତା ରିଜନ୍ କ'ଣ ପାଇଁ ଏଠି ଏତେ ଲୋକ ହୁଅନ୍ତି, ତ ନିଶ୍ଚିତ ଏଇଟା ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ହେଉଛି ମାନେ ବହୁତ ସାରା ପାଣି ବି ଅଛି, ଗଛ ଦେଖନ୍ତୁ ଗାଇଜ୍, ଏ ଗଛଟା କେମିତି ସେମାନେ ଏଇଟା କେଉଁ ପ୍ରକାର ଗଛ ମୁଁ ଜାଣିନାହିଁ। ଯଦି ଜାଣିଥିବେ ଆପଣମାନେ ନିଶ୍ଚିତ ହେଉଛି କମେଣ୍ଟରେ ଜଣାଇବେ ଏଇଟା କେଉଁ ଗଛ ବୋଲିକି। ତ ଦେଖିପାରୁଥିବେ ମୋ ପଛପଟେ ଗଛ ଗୁଡ଼ାକ ଅଛି। ତ ଏଇ ଗଛଟା କେଉଁ ଗଛ ନିଶ୍ଚିତ ହେଉଛି କମେଣ୍ଟରେ ଜଣାଇବେ। ଯେଉଁ ଭାଇ ଭଉଣୀମାନେ ଯେ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ନିଶ୍ଚିତ କମେଣ୍ଟରେ ମୋତେ ଜଣାଇବେ। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଉଛି, ମାନେ ମସ୍ତ ପୁରା ମଜା ଆସିଯାଉଛି ମାନେ ଜାଗାକୁ ଦେଖିକି। ତ ଚାଲନ୍ତୁ ଯିବା ସେଠି, ସିଏ ଏଠି ଏକଲା ଅଛି। ତ ଚାଲନ୍ତୁ ଯିବା ତା ପାଖକୁ। ଆଉ ଦେଖନ୍ତୁ କେମିତି ପୁରା ଚାରିପାଖରେ ପୁରା ମସ୍ତ ଭ୍ୟୁ ଆଉ ହେଉଛି। ତ ସେପଟରେ ବି ଗଛ ବହୁତ ଗୁଡ଼ିଏ ଅଛି, ସେପଟରେ ସବୁ ଝାଉଁ ଗଛ ଗୁଡ଼ାକ ଅଛି, କାହିଁକିନା ସମୁଦ୍ର ପାଖ ନା, ତ ହେଉଛି ସବୁ ଗଛ ମଛ ଯାହା ବି ହଉ ସବୁ ଢେର ସାରା ଥିବ। ତ ଯାହା ବି ହଉ ବୁଲାବୁଲି ପୁରା ମସ୍ତ ଚାଲିଛି ଏখাନେ ସବୁ ଘର କତର। ଆଉ ହେଉଛି ପାଣି ବି ଏପଟରେ ବି ବହୁତ ସାରା ଅଛି। ତ ଆମକୁ ଆସିତେ ପାଖାପାଖି ଘର ପାଖରୁ ପାଖାପାଖି ଅଧଘଣ୍ଟେ ପାଖାପାଖି ଲାଗିଗଲା ହେଉଛି। ତ ଆସିକି ଏଠି ପହଞ୍ଚିଲେ ହେଉଛି। ଆଉ ଏପଟରେ ବି ସବୁ ଗଛପତ୍ର ବି ସବୁ ବହୁତ ସାରା ଅଛି। ପାଣି ବି ଏଠି ଦେଖନ୍ତୁ ମସ୍ତ ପୁରା ହେଉଛି, ପୁରା ହେଇଛି ଯେ ପୁରା ଜାଗାଟା ପୁରା ଖତରନାକ ହେଇଛି। ଜାଗାଟା ବୁଲିକି ପୁରା ଏକ୍ସପ୍ଲୋର କଲେ, କିନ୍ତୁ ମସ୍ତ ଜାଗାଟା, ବଢ଼ିଆ ମଜା ଲାଗିଲା ଜାଗାଟା ଆସିକି ଏଠି ବୁଲିକି। ଶୋଷ ଲାଗିଲାଣି ହେଉଛି, ପାଣି ବୋତଲ ଆଣିନେ, ଖରା ଯେଉଁ କରୁଛି ଯେଉଁ ତ ଗରମର ହେଉଛି, ଶୋଷ ଲାଗିଲାଣି ହେଉଛି। ତ ଆଉ କିଛି ସମୟ ପରେ ଏଠୁ ହେଉଛି ପଳେଇବା ହେଉଛି। ଏମିତି କିଛି ଜାଗା ଅଛି। ତ ଏଇ ଭିଡ଼ିଓ ଏଣ୍ଡ କରିବା। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯିବ ନୂଆ ଗୋଟେ ନେକ୍ସଟ ବ୍ଲଗ୍ରେ।